ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଯେହେତୁ ଏଇଟା ଖରା ଦିନ ଚାଲିଛି, ତ ଖରାଦିନେ ଆମର ଆମ୍ବ ସିଜନ୍। ତ ଆମ୍ବରେ ଚାଲନ୍ତୁ ଆଜି ଗୋଟେ କୁରା ଆଚାର ବନେଇବା। ତ ସାଙ୍ଗମାନେ, ମୁଁ କେମିତି କୁରା ଆଚାର ବନାଏ ଆଜି ଆସନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ମୁଁ ଭିଡ଼ିଓଟି ଟିକେ ଲେଟ୍ରେ ପକାଉଛି, ଯେହେତୁ ମୋତେ ଏଡ଼ିଟ୍ କରିବା ପାଇଁ ଟାଇମ୍ ନଥିଲା, ସେଥିପାଇଁ ଆପଣମାନଙ୍କୁ ମୁଁ ସରି ମାଗୁଛି। ଏଇଠି ଦେଖିପାରୁଥିବେ ମୁଁ କେତେ ଆମ୍ବ ନେଇଛି। ମୁଁ ଏଇ 4ଟା ଆମ୍ବ ନେଇଛି। ଏତିକିରେ ମୁଁ ଆଜି ବନେଇବି କୁରା ଆଚାର। ତ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ହେଲେ ଜମାରୁ ବି ସବସ୍କ୍ରାଇବ୍ କରୁନାହାନ୍ତି। ତ ସାଙ୍ଗମାନେ, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ଆମ୍ବକୁ ଧୋଇକି ତା'ର ଚୋପାକୁ ଆଗ ଚାଞ୍ଚି ନେଇଛି। ତ ସାଙ୍ଗମାନେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ମୋତେ ଟିକେ କମେଣ୍ଟ କରିକି କହିବେ। ତ ସାଙ୍ଗମାନେ, ମୁଁ ଏଇଠି ଆମ୍ବକୁ ଚୋପା ଚାଞ୍ଚି ନେଲି। ଏବେ ଗୋଟେ ଗ୍ରେଟର୍ ନହେଲେ ଏମିତି ଚଞ୍ଚା ସାହାଯ୍ୟରେ ଆପଣମାନେ ଆମ୍ବକୁ ସବୁ କରିନେବେ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଆମ୍ବଟି ମୋର, ଏଇଠି ମୁଁ ଗୋଟେ ଆମ୍ବକୁ କରିସାରିଲିଣି। ଏମିତି ଭାବରେ ସାଙ୍ଗମାନେ, ଆପଣମାନେ ସବୁ ଆମ୍ବକୁ କରି ନେଇଯିବେ। ତ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ ଆମ୍ବକୁ ଏବେ ମୁଁ କୋରି ନେଲି। ଆଉ ଏବେ ଗୋଟେ ଘଣ୍ଟା ଖରାରେ ଟିକେ ଶୁଖେଇଦେବି। ଖରାରେ ଶୁଖେଇବା ଦ୍ୱାରା ଆମର ପାଣି ଅଂଶ ଟିକେ ମରିଯିବ ଆଉ ଖଟା ବନେଇବା ପାଇଁ ବି ପରଫେକ୍ଟ ହେଇଯିବ। ତ ଗାଇସ୍, ଏଇଠି ଦେଖିପାରୁଥିବେ ମୁଁ ଗୋଟେ ଘଣ୍ଟା ଖରାରେ ଦେଇକି ଆସିଲି।
ତ ଆଉ ଡେରି ନକରି ଚାଲନ୍ତୁ।
ତ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ ମୋର ଫ୍ରାଏ ହେଇସାରିଲାଣି। ଏବେ ମୁଁ ତଳକୁ କାଢ଼ି ନେବି। ତ ସାଙ୍ଗମାନେ, ଏଇଠି ଆମ୍ବକୁ କରିକି ରଖିଥିଲି। କୋରା ଆମ୍ବରେ ଏବେ ମୁଁ ଲୁଣ ହଳଦୀ ଦେଇକି ଭଲସେ ଗୋଳେଇ ନେବି। ତ ସାଙ୍ଗମାନେ, ମୁଁ ଏଇଠି ଦେଖିପାରୁଥିବେ ଗୋଳେଇ ନେଇଗଲି। ମୋତେ ତ କୁରା ଆଚାର ସହିତ ରୁଟି ଖାଇବାକୁ ଭଲ ଲାଗେ। ଆଉ ଆପଣମାନଙ୍କୁ ରୁଟି ସହିତ କି ଭାତ ସହିତ ଖାଇବାକୁ ଭଲ ଲାଗେ? ତ ସାଙ୍ଗମାନେ, ପ୍ଲିଜ୍ କମେଣ୍ଟ କରିବେ। ତ ସାଙ୍ଗମାନେ, ଦେଖନ୍ତୁ କେତେ ଗରମ ହେଉଛି, ଆଉ ଗରମରେ ବି ମୁଁ ଚୁଲିରେ ବନାଉଛି। ତ ସାଙ୍ଗମାନେ, ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ମୁଁ ଏଇଠି ଦେଖିପାରୁଥିବେ ମୁଁ କଡ଼େଇରେ ଦେଇକି ସେଥିରେ ସ୍ୱାଦ ଅନୁସାରେ ଚିନି ପକାଇଲି। ଲୁଣ ତ ମୁଁ ଆଗରୁ ପକାଇ ଦେଇଥିଲି। ତ ଏବେ ତାକୁ ଭଲସେ ଗୋଳେଇ ନେବି, ଦେନ୍ ଚୁଲିକୁ ବସେଇଦେବି। ଏବେ ଆମେ ଭଲସେ ଚଲେଇ ନେବା। ତ ସାଙ୍ଗମାନେ, ମୁଁ ଏଇଠି କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପକାଇଲି। ଆପଣମାନେ ଯଦି ଚାହିଁବେ ପକାଇବେ, ନ ପକାଇଲେ ବି ଭଲ। ଯେହେତୁ ମୋତେ ଟିକେ କଲର୍ ଦେଖାଯିବାର ଥିଲା, ମୁଁ ସେଥିପାଇଁ ଏଠି କଲର୍ ଲଙ୍କା ଗୁଣ୍ଡକୁ ପକାଇଲି। ଦେନ୍ ଆମେ ଭଲସେ ଚଲେଇ ନେବା। ଯେହେତୁ ଏଇଟା ଚୁଲିରେ ବନା ହେଉଛି, ସେଥିପାଇଁ କଣ୍ଟିନ୍ୟୁ ଆମକୁ ଚଲେଇବାକୁ ପଡ଼ିବ। ଦେଖିପାରୁଥିବେ ଆପଣମାନେ, ତା'ର କଲର୍ କେତେ ସୁନ୍ଦର ଦେଖାଗଲା। କେତେ ସୁନ୍ଦର। ଆଉ ଏମିତି ଥରେ କୁରା ଆଚାର ବନାନ୍ତୁ ଆଉ କେମିତି ହେଇଛି ଆସିକି କମେଣ୍ଟରେ ମୋତେ ନିହାତି ଜଣେଇବେ।
ଏଇଭଳିଆ ନୁହେଁ।
ତ ସାଙ୍ଗମାନେ, 20-25 ମିନିଟ୍ ଭିତରେ ଏପଟେ ଦେଖିପାରୁଥିବେ, ପୁରା ଭଲସେ ମୋର ହେଇ ଆସିଲାଣି। ତ ସାଙ୍ଗମାନେ, ଆଉ 5 ମିନିଟ୍ କୁକ୍ ହେଲା ପରେ ମୁଁ ଚୁଲିରୁ ଓହ୍ଲେଇ ନେବି। ତ ସାଙ୍ଗମାନେ, ଏହାକୁ ଭଲସେ କଣ୍ଟିନ୍ୟୁ ଚଲେଇ ଚାଲିବେ। ତ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସେମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ।
ତ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ, ମୋର 5 ମିନିଟ୍ ହେଇଗଲାଣି। ଏବେ ମୁଁ ଚୁଲିରୁ ଓହ୍ଲେଇ ନେଲି। ଏବେ ଚୁଲିରେ ଗୋଟେ ପ୍ୟାନ୍ ବସେଇଲି। 2 ଚାମଚ ଭଳି ସୋରିଷ ତେଲ, ଗୋଟେ ଚାମଚ ପଞ୍ଚ ଫୁଟଣ, 2ଟି ଶୁଖିଲା ଲଙ୍କା ଦେଇକି ଭଲସେ ପଞ୍ଚ ଫୁଟଣକୁ ଫୁଟେଇ ନେବା। ଦେନ୍ ଆଚାରରେ ପକାଇବା। ପଞ୍ଚ ଫୁଟଣ ପଡ଼ିଲା ପରେ ଖଟା ମୋର କେତେ ବାସ୍ନା ଦେଇଦେଲା। ତ ସାଙ୍ଗମାନେ, ଏମିତି ଥରେ ବନେଇକି ଖାଆନ୍ତୁ। ଏବେ ମୁଁ ଖଟାକୁ ଚାରିଆଡ଼େ ଗୋଳେଇ ନେବି, ଯାହାଦ୍ୱାରା ତେଲ ଆଉ ମୋର ଫୁଟଣ ଚାରିଆଡ଼େ ମିକ୍ସ ହେଇଯିବ। ତ ସାଙ୍ଗମାନେ, ଏଇଠି ମୁଁ ମିକ୍ସ କରିସାରିଲିଣି। ଏବେ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଇସାରିଲା ପରେ ମୁଁ ଗୋଟେ କାଚ ଜାର୍ କି ଗୋଟେ ଡବାରେ ଷ୍ଟୋର୍ କରିକି ରଖିବି।
ତ ସାଙ୍ଗମାନେ, ଖଟା ମୋର ଯେହେତୁ ଥଣ୍ଡା ହେଇସାରିଲାଣି, ଏଇଠି ଗୋଟେ ଡବାରେ ସବୁ ଖଟାକୁ ପୂରେଇ ନେଇଗଲି। ତ ସାଙ୍ଗମାନେ, ଡବାର ଢାଙ୍କୁଣୀକୁ ଏବେ ଦେଇଦେଲି। ଟୋଟାଲ୍ ମୋର ଏତିକି ହିଁ ଖଟା ହେଲା। ତ ଆଜିର ଆଚାର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟ ନିହାତି ଜଣାଇବେ। ତ ସାଙ୍ଗମାନେ, ଆପଣମାନେ ଏ ଆଚାରକୁ 6 ମାସ ବର୍ଷେ ରଖିକି ଆପଣଙ୍କ ହିସାବରେ ଖାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।